ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା 2026 ମସିହା ଅଷ୍ଟମ ଶ୍ରେଣୀ ଗଣିତ ବହିର 7 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ସଂଖ୍ୟାଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? ପ୍ରଶ୍ନ ପଚାରିଛି। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା 7 ନମ୍ବର। ସେ ପ୍ରଥମେ ଦେଇଛି 16 ଓ 17। 16 ଓ 17 ମଧ୍ୟରେ ବର୍ଗ ମଧ୍ୟରେ ସେ ପ୍ରଶ୍ନ ପଚାରିଛି, ମାନେ 16ର ବର୍ଗ ଆମକୁ ବାହାର କରିବାକୁ ପଡ଼ିବ ଏବଂ 17ର ବର୍ଗ ବାହାର କରିବାକୁ ପଡ଼ିବ। 16ର ବର୍ଗ ହେଲା 256, 17ର ବର୍ଗ ହେଲା 289। ବର୍ଗ ମଧ୍ୟରେ ସେ ପ୍ରଶ୍ନ ପଚାରିଛି କେତୋଟି ସଂଖ୍ୟା ରହିବ। ତାହେଲେ ଆମେ ଏଠି ବାହାର କରିବା 289 ମାଇନସ୍ 256। ଆକୁ ମାଇନସ୍ କରିଦେଲେ ଆମର ହେଉଛି 33। 9ରୁ 6 ଗଲେ 3, 8ରୁ 5 ଗଲେ 3, 2ରୁ 2 ଗଲେ 0, ବାଁ ପଟେ 0 ରହିବନି, 33। ଡବଲ୍ I question ଦେଇଛି 99 ଏବଂ 100 ମଧ୍ୟରେ। 99 ଓ 100 ମଧ୍ୟରେ ଆମେ ବର୍ଗମୂଳ ବାହାର କରିବା। 99ର ବର୍ଗ ହେଲା 9801, 100ର ବର୍ଗ ହେଲା 1ରେ 4ଟା 0। ଆଙ୍କ ମଧ୍ୟରେ ସଂଖ୍ୟା କେତେଟା ରହିବ? 10,000 ମାଇନସ୍ 9801କୁ ମାଇନସ୍ କରିଦେଲେ ଆମର ହେଉଛି 199। ଏବେ ଜାଣିପାରିଲେ ଆପଣମାନେ? ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା 8 ନମ୍ବର। 8 ନମ୍ବର ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କରିବା। ଦେଖନ୍ତୁ, 1ର ବର୍ଗ ମିଶାଣ 2ର ବର୍ଗ ମିଶାଣ 2ର ବର୍ଗ ସମାନ 3 ବର୍ଗ ସାଙ୍ଗେ ସମାନ ହେଉଛି। 2ର ବର୍ଗ ମିଶାଣ 3 ବର୍ଗ ମିଶାଣ 6ର ବର୍ଗ ସାଙ୍ଗେ ସମାନ 7ର ବର୍ଗ ହେଉଛି। 3 ବର୍ଗ ମିଶାଣ 4ର ବର୍ଗ ମିଶାଣ 12ର ବର୍ଗ ସମାନ 13 ବର୍ଗ ସାଙ୍ଗେ ସମାନ ହେଉଛି। କାହିଁକି ଦେଖନ୍ତୁ, 1 ଦୁଗୁଣେ 2, 2ର ପର୍ବ ସଂଖ୍ୟା 3, 2 ତିରି 6, 6ର ପର୍ବ ସଂଖ୍ୟା 7, 3 ଚଉ 12, 12 ପର୍ବ ସଂଖ୍ୟା 13। ଏଠି ଆଜ୍ଞା ଦେଖନ୍ତୁ, 4ର ବର୍ଗ ମିଶାଣ 5ର ବର୍ଗ ମିଶାଣ 20ର ବର୍ଗ, ଏଠି ହେବ 21। କାହିଁକି ଦେଖ, 4 ପଞ୍ଚା 20, 20 ବର୍ଗ ହେବ 21। ମୁଁ ଆକୁ ପ୍ରମାଣ ସହ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ, 4ର ବର୍ଗ ମିଶାଣ 5ର ବର୍ଗ ମିଶାଣ 20ର ବର୍ଗ ଇଜିକାଲ୍ ଟୁ 21ର ବର୍ଗ ସାଙ୍ଗେ ସମାନ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। 4 ବର୍ଗ ହେଲା 16, 5ର ବର୍ଗ ହେଲା 25, ମିଶାଣ 20ର ବର୍ଗ ହେଲା 400, ଇଜିକାଲ୍ ଟୁ 21ର ବର୍ଗ ହେଲା 441। 6 5 11, 1 ରେଖିନା ହେଲା 1, 2 1 3 1 4, 4 4 ରହିଲା, ମାନେ 400କୁ ମିଶାଇଲେ 441କୁ 441 ସାଙ୍ଗେ ସମାନ ହେଲା। ଠିକ୍ ସେଇଭଳିଆ 9ର ବର୍ଗ ମିଶାଣ 10ର ବର୍ଗ ମିଶାଣ, ଏଇଟା 10 ନୂଆ 90, 90ର ବର୍ଗ ଇଜିକାଲ୍ ଟୁ ଏଇଟା 91ର ବର୍ଗ ସାଙ୍ଗେ ସମାନ ହେବ। ଏଇଭଳି ଆପଣମାନେ ବାହାର କରିବେ। 9 ନମ୍ବର ପ୍ରଶ୍ନ ପଚାରିଛି, ଦେଖନ୍ତୁ, 9 ନମ୍ବର ପଚାରିଛି, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗ ଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟ ଗୁଡ଼ିକୁ ଲେଖ। ଦେଖନ୍ତୁ, ତଳେ ଦିଆଯାଇଥିବା କେତୋଟି ଛୋଟ ବର୍ଗ ଚିତ୍ର। ଦେଖନ୍ତୁ ଆଜ୍ଞା, 1 2 3 4 5 6 7 8 9, ଏପଟେ ରହିଲା 9, 1 2 3 4 5 6 7 8 9, ତାହେଲେ ଟୋଟାଲ୍ ହେଇଗଲା 9 9 81ଟା। ଆମର ହେଉଛି 81ଟି ବର୍ଗଚିତ୍ର ଅଛି। 81ଟି ବର୍ଗଚିତ୍ର ଅଛି। ସେଥିରୁ ଯେଉଁ ଛୋଟ ଘରେ ଆମର କେତେଟା ବର୍ଗଚିତ୍ର ରହୁଛି ଦେଖନ୍ତୁ, 1 2 3 4 5, 1 2 3 4 5, ମାନେ 25ଟା ରହୁଛି ଏଥିରେ। ଏଥିରେ ଆମର ରହୁଛି, ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି, 1 2 3 4 5, 1 2 3 4 5, ମାନେ 5 ପଞ୍ଚା 25। ତାହେଲେ ଏଠି ଛୋଟ ଛୋଟ ବର୍ଗଚିତ୍ର ଅଛି 25ଟି। ତାହେଲେ ପ୍ରଶ୍ନ ପଚାରିଛି କେତୋଟି ଛୋଟ ବର୍ଗଚିତ୍ର ଅଛି। ତାହେଲେ ଆମକୁ ଟୋଟାଲ ଆମର ହିସାବ, ଟୋଟାଲ ଆମର ବର୍ଗଚିତ୍ର ଅଛି ଆମର 81। 81 ଗୁଣନ 25। 81କୁ ଆମେ 25 ଗୁଣନ କରିବା। ଦେଖନ୍ତୁ ଆଜ୍ଞା, 81କୁ ମୁଁ 25 ଗୁଣନ କଲି, 5 କେ 5, 5 ଅଷ୍ଟା 40, 2 କେ 2, 2 ଅଷ୍ଟା 16, 5 2 6 4 10, 0 ଲେଖିନା ହେଲା 1, 1 1 ହେଲା 2, ମାନେ 2025। ଟୋଟାଲ ଆମର ଏଠି ହେଇଗଲା 2025ଟି। ଏଇ ଚିତ୍ରରେ ଆମର ଟୋଟାଲ ଯେଉଁ ଟିକି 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 ବର୍ଗଚିତ୍ର ଅଛି 2025ଟି। ପ୍ରଶ୍ନ ପଚାରିଛି କେତୋଟି ଛୋଟ ବର୍ଗଚିତ୍ର ଅଛି, ଆମେ ବାହାର କଲେ 2025ଟି। ଏବଂ ଉକ୍ତ ସଂଖ୍ୟାର ଯେଉଁ ସଂଖ୍ୟାଟି ଆମର ବାହାରିଲା, ସେହି ସଂଖ୍ୟାର ମୌଳିକ ଗୁଣନୀୟ ଗୁଡ଼ିକୁ ଲେଖିବା ଆମେ। ଦେଖନ୍ତୁ, ଆମେ ଏହାର ମୌଳିକ ଗୁଣନୀୟ କେମିତି ବାହାର କରିବା।
2025ର ମୁଁ ଏଠି ଲସାଗୁ ନେଇଗଲି। ଦେଖନ୍ତୁ ଆଗେ, ଆମର ଏଠି ପ୍ଲସ୍ 5 ଅଛି, ମାନେ ଆମର ଏଠି 5ରେ ଯିବ, ନହେଲେ 3ରେ ଯିବ। ମୁଁ ଫାଷ୍ଟ 3 ନେଲି। 3 ନେଲେ 3 16 18 ହେଲା। 18 ହେଇଗଲେ ଏଠୁ 2 ବଳିଲା, 22। 22 ହେଲା ଆସିକି 318, 3 ସତା 21, 3 ସତା 21 ହେଇଗଲା। 21 ହେଲା ମାନେ 1 ବଳିଲା 5, 3 ପଞ୍ଚା 15। ଏଠି ପୁଣି ମୁଁ 3 ନେଲି। 3 ଦୁଗୁଣେ 6, 3 କେ 3, ସରି, 3 ଦୁଗୁଣେ 6, 3 ଦୁଗୁଣେ 6 ହେଲା, 3 ପଞ୍ଚା 15। ଏଠି 3 ହେଇଯିବନି, ଏଠି 5ରେ ନେବା। ଏଠି ଆମେ 5 ଚଉ 20, 5 ଚଉ 5 ଚଉ 20 ହେଲେ ଏଠି 20ରୁ 22ରୁ 20 ଗଲେ 5, 20, ସରି, 22ରୁ 20 ଗଲେ 2, 5 ହେଲା 25, 5 ପଞ୍ଚା 25। ତାପରେ ଏଠି ଆମେ 5 ନେଲେ 5 ନୂଆ 45, 3 ନେଲେ 3 ତିରି 9। ଇଏ ହେଉଛି ତା'ର ମୌଳିକ ଗୁଣନୀୟକ। ତାହେଲେ ଆମେ ଏଠି ବାହାର କରିବା 2025ର ମୌଳିକ ଗୁଣନୀୟକ ଗୁଡ଼ିକ ହେଲା କ'ଣ କ'ଣ ନା 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 3 ଗୁଣନ 3। ଏଇଭଳି ଭାବେ ଆପଣମାନେ ପ୍ରତ୍ୟେକଟି ସଂଖ୍ୟାର ଉତ୍ତର ବାହାର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ବି କିଛି ମୋ କମେଣ୍ଟରେ କିଛି ମୋ ଯଦି ଭିଡ଼ିଓରେ କିଛି ମୋର ଯଦି ମାନେ ଭୁଲ ରହୁଛି, ତାହେଲେ ମୋତେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।